ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆଜିର ଇଭିନିଂ ସେଗମେଣ୍ଟକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର କ'ଣ ନ୍ୟୁଜ୍ ଅଛି ଭଲ ଭାବରେ ଦେଖିନେବା। ପ୍ରଥମେ ତ ଟ୍ରାନ୍ସଫରକୁ ନେଇକି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ତ ସେ ବିଷୟରେ ଜାଣିବା। ଦେନ୍ ଶିକ୍ଷକଙ୍କ ସ୍ୟାଲେରୀକୁ ନେଇ ଆସିଲା ଅଫିସିଆଲ ଚିଠି। ଦରମାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଏବେ ଆସି ପହଞ୍ଚିଛି, ଯେଉଁଟାକି ଆପଣଙ୍କ ଜାଣିବା ନିହାତି ଭାବେ ଦରକାର। ପୁଣି ଶିକ୍ଷକ ପଦୋନ୍ନତି, ମତଲବ ଟିଚର ପ୍ରମୋସନକୁ ନେଇ ଆସିଛି ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସବୁ ବିଷୟ ଭଲ ଭାବେ ଜାଣିବା ଏବଂ ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା କ'ଣ ସବୁ ଖବର ରହିଛି। ତ ଦେଖନ୍ତୁ, ଦରମା ନେଇକି ଯେଉଁ ଖବର ଆସିଛି, ଦେଖନ୍ତୁ, ଓଡ଼ିଶା School Education Programme Authority means OSEPA ତରଫରୁ ଚିଠି ଆସି ପହଞ୍ଚିଛି ଏବଂ ଚିଠି ନମ୍ବର ଅଛି 7995, ଡେଟ୍ ଅଛି 11/7/2022, from Shri Anupam Saha, IAS, State Project Director, to all the District Education Officer, DPC, RT, ସମଗ୍ର ଶିକ୍ଷାକୁ ଚିଠି ହେଇଛି ଏବଂ ସବଜେକ୍ଟ ଅଛି କ'ଣ? Payment of salary to level V assistant teacher ex cadre। Ex ମାନଙ୍କ ପେମେଣ୍ଟକୁ ନେଇକି ଚିଠି ଆସିଛି ଏବଂ ରେଫରେନ୍ସ ନମ୍ବର ମଧ୍ୟ ଦିଆଯାଇଛି। ଏବଂ ଏହି ଚିଠିରେ କ'ଣ କ'ଣ ଉଲ୍ଲେଖ ହେଇଛି, ଚାଲନ୍ତୁ ଦେଖିବା। ଲେଖା ଆସିଛି, "Madam and sir, in inviting reference to the referred letter and subject cited above, I am to say that limit has already been fixed at block level vide this office letters as referred above of release of salary to level V assistant teacher ex cadre till September 2022, but the State Primary Teacher Ex Cadre Mahasangh Odisha has complained that there is the intentional delay in issuing instruction to BO from District Project Office to sorry for disbursement of teacher salary. ତ ଦେଖନ୍ତୁ, ଆମର ଷ୍ଟେଟ୍ ପ୍ରାଇମେରୀ ଟିଚର ଏକ୍ସକେଡର ମହାସଂଘଙ୍କ ତରଫରୁ କମ୍ପ୍ଲେନ୍ ଆସିଛି ଯେ ଇଣ୍ଟେନ୍ସନାଲ ଡିଲେ ହେଉଛି। କ'ଣ ପାଇଁ ନା ଇସ୍ୟୁ କରିବା ପାଇଁ instruction to BO from the District Project Office for disbursement of teacher salary। ଦେଖନ୍ତୁ, ତାପରେ ଲେଖା ହେଇଛି, "Therefore you are hereby directed to instruct the block education officers for disbursement of teacher salary at block level within first week of next month positively." ତ ଦେଖନ୍ତୁ, ଫାଷ୍ଟ ୱିକ୍ ଭିତରେ ନେକ୍ସଟ ମନ୍ଥରୁ ଦେଇଦେବା ପାଇଁ, ଟିକେ ଡିସବର୍ସମେଣ୍ଟ କରିବା ପାଇଁ କୁହାଯାଇଛି। ଏଇ ଥିଲା ଖବର। ପୁଣି ଆମେ ସେକେଣ୍ଡ ଖବର ଆଡ଼କୁ ଯିବା। ସେକେଣ୍ଡ ଖବର ହେଉଛି, ଦିବ୍ୟାଙ୍ଗ ଶିକ୍ଷକଙ୍କ ଅନ୍ତର୍ଜିଲ୍ଲା ବଦଳି ହୋଇପାରିବ। ତ ଦେଖନ୍ତୁ, କଟକରୁ ଆସିଛି। ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ ଶିକ୍ଷକଙ୍କ ଅନ୍ତର୍ଜିଲ୍ଲା ବଦଳି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଦିବ୍ୟାଙ୍ଗ ଶିକ୍ଷକଙ୍କ ଅନ୍ତର୍ଜିଲ୍ଲା ବଦଳି ଅନୁରୋଧ ସମ୍ପର୍କିତ ଦରଖାସ୍ତକୁ ଖାରଜ କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ 2022 ଫେବୃଆରୀ 14ରେ ପ୍ରଦାନ କରିଥିବା ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଭିନ୍ନକ୍ଷମଙ୍କ ଅଧିକାର ଆଇନ 2016ରେ ଥିବା ବ୍ୟବସ୍ଥା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଅନ୍ତର୍ଜିଲ୍ଲା ବଦଳି ପାଇଁ ଅନୁମତି ଦେଉଛି ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ 3 ମାସ ଭିତରେ ଆବେଦନକାରୀ ଦିବ୍ୟାଙ୍ଗ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନ୍ କେ ମହାପାତ୍ରଙ୍କ ଆବେଦନ ଶୁଣାଣି କରି ଏହିପରି ନିର୍ଦ୍ଦେଶ ଦେଇଛନ୍ତି। ଯାହା ହେଉ, ହାଇକୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ପହଞ୍ଚିଛି, ଦିବ୍ୟାଙ୍ଗ ଶିକ୍ଷକଙ୍କ ଅନ୍ତର୍ଜିଲ୍ଲା ବଦଳି ହେଇପାରିବ। ତେବେ ଚାଲନ୍ତୁ, ନେକ୍ସଟ ଖବର ଆଡ଼କୁ ଆମେ ଯିବା। ନେକ୍ସଟ ଖବର ଦେଖନ୍ତୁ, ସେଇ ଟ୍ରାନ୍ସଫରକୁ ନେଇକି ଅଛି। Office of the Block Education Officer, Lakhimpur ଆସିଛି। ଚିଠି ନମ୍ବର ଅଛି 1144, ଡେଟ୍ ଅଛି 11 ଜୁଲାଇ 2022 ଏବଂ ଏଠି କୁହାଯାଇଛି ଯେ as per guidelines and instruction of online transfer 2022, all the teachers, headmasters applied on online transfer are hereby informed to attend with their application and relevant document for verification at block level in the office of the Block Education Officer, Lakhimpur at 11 a.m. on 12th July 2022 positively. ତେବେ ଦେଖନ୍ତୁ, ନିହାତି ଭାବରେ ପହଞ୍ଚିବା ପାଇଁ କୁହାଯାଇଛି, ନହେଲେ ଲେଖାଯାଇଛି which their application will be rejected without assigning any reason thereto. ତେବେ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର କେଉଁ ବ୍ଲକ୍ ଏଜୁକେସନ୍ ଅଫିସର, କେତେ ଟାଇମ୍, କେଉଁ ଡେଟ୍ ଆମେ ଏଠି ମେନସନ୍ କରିଦେଲୁ। ଏବେ ଯେଉଁ ଯେଉଁ ବ୍ଲକରେ ଯେମିତିକା କି ଚିଠି ଆସି ପହଞ୍ଚିବ, ଆମେ ନିହାତି ଭାବରେ ଆପଣଙ୍କ ଆଗରେ ନେଇ ରଖିବୁ। ପୁଣି ଦେଖନ୍ତୁ, ଆମେ ନେକ୍ସଟ ଖବର ଆଡ଼କୁ ଯିବା, ଯେଉଁଟା ଅଛି ଅନୁମୋଦିତ ହେଲା ଶିକ୍ଷକଙ୍କ ପଦୋନ୍ନତି ତାଲିକା। ତ ଦେଖନ୍ତୁ, ସୁନ୍ଦରଗଡ଼ରୁ ଆସିଛି 7/7ରେ। ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ପାଇଁ ଗତ 29/6/22 ଦିନ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପଦୋନ୍ନତି କମିଟିର ସୁପାରିଶକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଅନୁମୋଦନ କରିଥିବା ଜଣାପଡ଼ିଛି। ସଂଶୋଧିତ ଏଲିମେଣ୍ଟାରୀ କ୍ୟାଡର ନିୟମ 2019 ଅନୁଯାୟୀ ଅନୁମୋଦନ ଲାଭ କରିଥିବା ତାଲିକାରେ ଜିଲ୍ଲାର ପଞ୍ଚମ ବର୍ଗ ଖରୁ 467 ଜଣ ବରିଷ୍ଠ ଶିକ୍ଷକ ଚତୁର୍ଥ ବର୍ଗକୁ ପଦୋନ୍ନତି ପାଇବେ। ସେଥିମଧ୍ୟରୁ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରୂପେ 176 ଜଣ ଥିବାବେଳେ 240 ଜଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କ ସ୍ନାତକ କଳା ଶିକ୍ଷକ ଏବଂ 51 ଜଣ ସ୍ନାତକ ବିଜ୍ଞାନ ଶିକ୍ଷକ ଭାବେ ଅବସ୍ଥାପିତ ହେବେ। ଗତବର୍ଷ ସେପ୍ଟେମ୍ବର ମାସରେ ଦିଆଯାଇଥିବା ପଦୋନ୍ନତି ସମୟରେ ବିଦ୍ୟାଳୟର ଚୟନକୁ ନେଇ ବିଭିନ୍ନ ବ୍ଲକରେ ଭିନ୍ନ ଭିନ୍ନ ନିୟମ ଅନୁସରଣ କରିବାକୁ ବିବାଦ ଦେଖାଦେଇଥିଲା। ସେସବୁକୁ ଦୃଷ୍ଟିରେ ରଖି ଏକ ସର୍ବସମ୍ମତ ନିୟମାବଳୀ ପ୍ରସ୍ତୁତ କରାଯାଇ ନିଯୁକ୍ତି ଦିଆଯିବ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ପଞ୍ଚମ ଖ ବର୍ଗରୁ ଚତୁର୍ଥ ବର୍ଗ ଏବଂ ଚତୁର୍ଥ ବର୍ଗରୁ ତୃତୀୟ ବର୍ଗକୁ ପଦୋନ୍ନତି ଦେବା ପାଇଁ ଜିଲ୍ଲାସ୍ତରୀୟ ପଦୋନ୍ନତି କମିଟି ସୁପାରିଶ କରିଥିଲେ ହେଁ ପଞ୍ଚମ ଖରୁ ଚତୁର୍ଥ ବର୍ଗ ପାଇଁ କୋହଳ ସମୟସୀମା ଜୁନ୍ 30ରେ ସମାପ୍ତ ହୋଇଥିବା ଦୃଷ୍ଟିରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ପ୍ରଥମେ ଏହି ବର୍ଗର ମନୋନୀତ ତାଲିକାକୁ ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ଚତୁର୍ଥରୁ ତୃତୀୟ ବର୍ଗର ପଦୋନ୍ନତି ତାଲିକା ମଧ୍ୟ ଅନୁମୋଦିତ ହେବ ବୋଲି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସୁଆର ଆଶା ପ୍ରକଟ କରିଛନ୍ତି। ତେବେ ଦେଖନ୍ତୁ, ଏଇ ଥିଲା ଆଜିକାର ଖବର। ଏବଂ ଦେଖନ୍ତୁ, ଯାହା ବି କିଛି ଖବର ଥିଲା ଆମେ ଆପଣଙ୍କ ପରିବେଷଣ କଲୁ। ପୁଣି ଦେଖା ହେବ ନେକ୍ସଟ ସେଗମେଣ୍ଟରେ ପୁଣି ଅନ୍ୟ କିଛି ଖବର ସହିତ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।